ପିଲାମାନେ, ଆଜି ଆମେ ଗୋଟେ ପ୍ରମେୟ 1.1ରେ ଯେଉଁ ପ୍ରଶ୍ନଟି ଅଛି ତାକୁ ପ୍ରମାଣ କରିବା, ଯେଉଁଟାକି ତମର ବୋର୍ଡ଼ ପରୀକ୍ଷାରେ MCQ short question କରିବା ବେଳେ ବହୁତ ସହାୟକ ହୋଇଥାଏ। ତାହା ଥିଲା ସରଳ ରେଖା ଦ୍ୱୟର ଛେଦକ ଉପରେ ପ୍ରଶ୍ନ। ପ୍ରଶ୍ନଟି ଥିଲା, ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖାଦ୍ୱୟ ଉପରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ହୁଅନ୍ତି। ତିନି ତତୋଧିକ ସମାନ୍ତର ସରଳ ରେଖାକୁ ଦୁଇଟି ଛେଦକ ଛେଦ କରିବା ଦ୍ୱାରା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି। ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଆମେ ପ୍ରମାଣ କରିବାକୁ ଯିବା, ସେତେବେଳେ ପ୍ରଶ୍ନ ଯାହା ଦେଇଛି ତାକୁ ଅନୁଧ୍ୟାନ କରିକି ଆମେ ଦତ୍ତ ଏବଂ ଚିତ୍ର ଅଙ୍କନ କରିବା। ତାପରେ ଯାହା ପ୍ରମାଣ କରିବା ପାଇଁ ଚାହିଁଛି ତାହା ହେଉଛି ପ୍ରାମାଣ୍ୟ। ତେଣୁ ପ୍ରଶ୍ନ ଅନୁସାରେ ମୁଁ ଚିତ୍ର ଅଙ୍କନ କରୁଛି, ଦେଖ। ତିନି ତତୋଧିକ ସମାନ୍ତର ସରଳ ରେଖା, ତିନି ବା ତହିଁରୁ ଅଧିକ। ମୋତେ ସର୍ବନିମ୍ନ ତିନୋଟି ସରଳ ରେଖା ନେଲେ ଚଳିବ। ଚାରିଟା, ପାଞ୍ଚଟା, ଛଅଟା, ଆଠଟା ସରଳ ରେଖା ନେଲେ ବି ଅସୁବିଧା ନାହିଁ। ଯଦି ତିନିଟା ସରଳ ରେଖା ନେଲେ ଚଳିବ, ଆମେ ଚାରିଟା ପାଞ୍ଚଟା ନେଇ କାହିଁକି କରିବା? ସେ ତିନିଟାକୁ ନେଇକି ପ୍ରମାଣ କରିବା। ଅତଏବ ଅନେକ ଗୁଡ଼ାକ ସରଳ ରେଖା ନେଲେ ମଧ୍ୟ ସେଇ ପ୍ରକାର ପ୍ରମାଣ କରାଯାଇପାରେ। ତେଣୁ L1, L2, L3 ତିନୋଟି ସରଳ ରେଖା ଏଠାରେ ସମାନ୍ତର ହୋଇ ଅଙ୍କନ କରାଯାଇଛି, ଦୁଇଟି ଛେଦକ ନିଆଯାଇଛି। ତିନୋଟି ପରସ୍ପର ସମାନ୍ତର ସରଳ ରେଖା L1, L2, L3। ଦତ୍ତ ବି ମୁଁ ସେଇଆ ଲେଖିବି। ଯାହା ଚିତ୍ର କାଟିଲି, ଯାହା ପ୍ରଶ୍ନ ଅଛି ତାହା ଦତ୍ତ। ଏଠାରେ L1 ସମାନ୍ତର L2 ସମାନ୍ତର L3, T1 ଓ T2 ଦୁଇଟି ଛେଦକ, ଦୁଇଟି ଛେଦକ। T1 L1, L2, L3 କୁ A, B, C ବିନ୍ଦୁରେ ଏବଂ T2 L1, L2, L3 କୁ D, E, F ବିନ୍ଦୁରେ ଛେଦ କରେ। ତା ବି ଦତ୍ତରେ ଲେଖିବା। T1 L1, L2, L3 କୁ A, B, C ବିନ୍ଦୁରେ ଏବଂ T2 L1, L2, L3 କୁ D, E, F ବିନ୍ଦୁରେ ଛେଦ କରେ। ଏ ହେଉଛି ଦତ୍ତ। ଉତ୍ପନ୍ନ ହେଉଥିବା ଅନୁରୂପ ଛେଦିତାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି। ଅନୁରୂପ ଛେଦିତାଂଶ କିଏ ନା ଏବିର ଅନୁରୂପ ଡି, ବିସିର ଅନୁରୂପ ଏଫ, ଏସିର ଅନୁରୂପ ଡିଏଫ। ସେ କ'ଣ ହେବେ? ସମାନୁପାତୀ ହୁଅନ୍ତି। ଅନୁପାତ ସେମାନଙ୍କର ସମାନ ହୁଏ, ତେଣୁ ସେମାନେ ସମାନୁପାତୀ ହୁଅନ୍ତି। ତେଣୁ ପ୍ରାମାଣ୍ୟରେ ଆମେ ଲେଖିବା, ପ୍ରାମାଣ୍ୟ AB by D is equal to BC by EF is equal to AC by DF ହେବ। ଦତ୍ତ ପ୍ରାମାଣ୍ୟ ପରେ ଆସିଲା ଅଙ୍କନ। ଏଠି ଅଙ୍କନ ଏ ଏଫ କୁ ଯୋଗ କରାଯାଇଛି। ଅଙ୍କନ କ'ଣ ନେବା? ଏ ଏଫ କୁ ଯୋଗ କରାଯାଇଅଛି। ଏଲ ତାହା L2 କୁ ଜି ବିନ୍ଦୁରେ ଛେଦ କରୁ। ବର୍ତ୍ତମାନ କାହିଁକି ଏଇ ପ୍ରକାର ଅଙ୍କନଟେ ନେଲେ, ମନରେ ପ୍ରଶ୍ନ ଆସିଲା ଯେ ଏଇଥିପାଇଁ ନେଲେ, ଆମେ ଉପପାଦ୍ୟ 1 ପଢ଼ିଥିଲେ, 2 ପଢ଼ିଥିଲେ, ତେଣୁ ଏକ ଉପପାଦ୍ୟରେ ମଧ୍ୟ ଏ ଜିନିଷଟିକୁ ଆମେ ଦେଖିବାକୁ ପାଇଲେ। ଏଇ ଯେଉଁ ଏ ଏଫ କୁ ଅଙ୍କନ କରିବା ଦ୍ୱାରା ଉପପାଦ୍ୟ 1 ମିଳିଗଲା। ଏଲ ସମାନ୍ତର ବିସି ତ୍ରିଭୁଜ ଏ ବି ଏଫ ର ଏ ବି, ଏ ସି ଏବଂ ଏଫ ବାହୁକୁ ସିଏ ବି ଓ ଜି ବିନ୍ଦୁରେ ଛେଦ କରେ। ତାହେଲେ x by bx is equal to ay by cy ଫର୍ମରେ ଏଠି ଲେଖିପାରିବା ab by bc is equal to ag by gf। ସେଇଥିପାଇଁ ମୋତେ ଖୋଜିବାକୁ ପଡ଼ିଲା, ଗୋଟେ ତ୍ରିଭୁଜ ଥିବ, ତାର ଏକ ବାହୁ ସହିତ ସମାନ୍ତର ଭାବେ ଅଙ୍କିତ ଏକ ସରଳ ରେଖା ଥିବ, ହେଲେ କ'ଣ ମିଳିବ? ଉପପାଦ୍ୟ 2ରେ ଯେମିତି ପାଉଥିଲ x by bx, ଉପପାଦ୍ୟ 1ରେ ବି ଯୋଉଟା ପାଉଥିଲ x by bx is equal to ay by cy। ତେଣୁ ବର୍ତ୍ତମାନ ମୋତେ ନେବାକୁ ପଡ଼ିବ ତ୍ରିଭୁଜ ACF ରେ ଆସିଲା ପ୍ରମାଣ। ଏଠାରେ ତ୍ରିଭୁଜ ACF ର ACF ରେ ବିଜି ସମାନ୍ତର CF, busy ସମାନ୍ତର CF। କାହିଁକି ନା ଦତ୍ତ ଅଛି L2 ସମାନ୍ତର L3 ଦତ୍ତ ଅଛି, ତେଣୁ ବିଜି ସମାନ୍ତର CF। ତେଣୁ ମିଳିଲା AB by BC is equal to AG by GF ଗୋଟେ ମିଳିଲା। ସେହିପରି ତ୍ରିଭୁଜ AFD ପାଖକୁ ଗଲେ ଏଟାକୁ ଇକ୍ୱେସନ 1 ଦେଇଦେବା। ସେହିପରି ତ୍ରିଭୁଜ AFD ର L2 ସମାନ୍ତର L1, ଅର୍ଥାତ୍ G ସମାନ୍ତର AD, G ସମାନ୍ତର AD, L2 ସମାନ୍ତର L1 ହେତୁ ଦତ୍ତ ଅଛି। ତେଣୁ ଏହା ସହିତ ଇଏ ସମାନ୍ତର ହେଲା। ସେଇ ଉପପାଦ୍ୟ 1 ନିୟମ ଅନୁସାରେ ଆମେ ଲେଖିପାରିବା AG by GF is equal to D by EF। Otherwise ତମେ ପ୍ରଶ୍ନ କରିପାର ଯେ ଏଠି AB by BC is equal to AG by GF ହେଉଥିଲା ବେଳେ ଏଠି ଆମେ ଏଣୁ କାହିଁକି ନେବା? ଏଣୁ ନେଲେ ବି ମୂଲ୍ୟ ସେୟା ରହେ। ସେଇଥିପାଇଁ ମୁଁ ନେବି AG, ଯେହେତୁ ଏଠି ଅଛି ସେଇ ପ୍ରକାର ତାର ସମାନ ମୂଲ୍ୟ ଆଣିବାକୁ ପଡ଼ିବ। ତେଣୁ AG by GF, AG by GF is equal to D by EF, equation 2. Now equation 1 2 କୁ compare କରିବା। 1 ଓ 2 ରୁ କ'ଣ ମିଳୁଛି ଦେଖ। ଇଏ ଯିଏ ଏ ଦୁଇଟି ସମାନ ଅଛି, ତେଣୁ ଆମେ ପାଇଲେ AB by BC, AB by BC is equal to D by EF, AB by BC is equal to D by EF। ମାତ୍ର ଆମର ପ୍ରାମାଣ୍ୟ ଅଛି AB by D, AB by D, BC by EF। ତେଣୁ କିନ୍ତୁ ଆମେ ପାଇଲେ କ'ଣ ନା AB by BC is equal to D by EF। ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ, ଏଇଠୁ ଏକାନ୍ତର ପ୍ରକ୍ରିୟା ପ୍ରୟୋଗ କଲେ ଏଇଟା ଯୋଉଟା ମିଳିଲା ସେଟା ଇକ୍ୱେସନ ଥାର୍ଡ ଦେଇଦେଲେ। ବର୍ତ୍ତମାନ ଏକାନ୍ତର ପ୍ରକ୍ରିୟାରେ ଏଇଟା ହେଲା ଇକ୍ୱେସନ ଥାର୍ଡ। ବର୍ତ୍ତମାନ ମୁଁ କ'ଣ କରିବି ନା ଏକାନ୍ତର ପ୍ରକ୍ରିୟା ପକାଇଲେ କ'ଣ ମିଳୁଛି ଦେଖ।
AB by D, ଇଏ ଏଠିକି ପଳେଇ ଆସିବ, ଇଏ ଏଠିକି ପଳେଇବ, is equal to BC by EF ହେବ। Equation IV, AB by D, AB by D is equal to BC by EF। ସେଇ ମୂଳ ସୂତ୍ର ଯୋଉଟା ଆମେ ମୂଳ ପାଇଲେ ଇକ୍ୱେସନ ଥାର୍ଡ, ଇକ୍ୱେସନ ଥାର୍ଡରେ ଆମେ କ'ଣ କରିବା? ଯୋଗ ପ୍ରକ୍ରିୟା ଯଦି ଆମେ ପ୍ରୟୋଗ କରିବା, ଏକାନ୍ତର ପ୍ରକ୍ରିୟା କଲେ ଏହା ମିଳିଲା। ଯଦି ତିନିରେ ଇକ୍ୱେସନ ଥାର୍ଡରେ ଯୋଗ ପ୍ରକ୍ରିୟା ପକେଇବା, ପ୍ରତ୍ୟେକରେ 1 ଯୋଗ କରିବା, ତାହେଲେ ହବ କ'ଣ? AB by BC plus 1 is equal to D by EF plus 1। ଏଇଟା ହଉଛି ମୂଳ। ତେଣୁ ମିଳିଲା AB ଲସାଗୁ BC, BC K BC, AB plus BC by BC is equal to D plus EF by EF। ଏବଂ ଏ ଦୁଇଟାକୁ ମିଶେଇ ଦେବା, AB ରେ BC ମିଶିଲା, ଯେଉଁ ଚିତ୍ର ଥିଲା AB ରେ BC ମିଶିଲେ AC, ଚିତ୍ରରୁ ଦେଖିବ, by BC is equal to D ରେ EF ମିଶିଲା DF by EF। ଏଇଟା ମିଳିଲା। କିନ୍ତୁ ଆମର ପ୍ରମାଣ କରିବାର ଥିଲା AB by D is equal to BC by EF is equal to AC by DF। ତେଣୁ ଏକାନ୍ତର ପ୍ରକ୍ରିୟା ପକେଇଲେ ଏଥିରୁ ମିଳିଲା AC by DF is equal to BC ଉପରକୁ ପଳେଇବ, BC by EF, equation 5। ବର୍ତ୍ତମାନ ଇକ୍ୱେସନ IV ଏବଂ ଇକ୍ୱେସନ V କୁ ତୁଳନା କରିବା। ନେଲେ AB by D is equal to BC by EF is equal to BC by EF is equal to AC by DF। ତେଣୁ ଇକ୍ୱେସନ 4 ଏବଂ 5 କୁ କମ୍ପେୟାର କଲେ ଲେଖିବା ସେୟା, ଇକ୍ୱେସନ IV ଓ V ରୁ କ'ଣ ମିଳିଲା ନା AB by D is equal to BC by EF, BC by EF is equal to AC by DF ହେବ। ପ୍ରୁଫ। ପିଲାମାନେ, ଇଏ ପ୍ରମାଣ କରଟାକୁ ତ ଜାଣିଲ। ଏଥିରୁ ଆମେ କିଛି ସର୍ଟ କ୍ୱେଶ୍ଚନ ବି ପରବର୍ତ୍ତୀ କ୍ଲାସରେ ଦେଖିବା। ପରବର୍ତ୍ତୀ କ୍ଲାସରେ ଏହା ଉପରେ ଥିବା ସର୍ଟ କ୍ୱେଶ୍ଚନ ଗୁଡ଼ିକ ଆମେ ଆଲୋଚନା କରିବା, ଯୋଉଟାକି ତୁମ ବହିର 1 ନମ୍ବର ଅଛି, 2 ନମ୍ବର ଅଛି, 3 ନମ୍ବର ଅଛି, 4 ନମ୍ବର ଅଛି। ଏଇ BFB ସହିତ ମଧ୍ୟ AD ଆଉ CF ର ମଧ୍ୟ ସମ୍ବନ୍ଧ ଅଛି। ଇଏ ଅନ୍ତର୍ବିଭାଜନ ହେଇଥିଲା ବେଳେ ଏଭଳି ହୁଏ ଏବଂ ଏହାର ମଧ୍ୟ ଛେଦକର ଯିଏ ନିଆ ହେଇଛି T1 T2, ୟାକୁ ମଧ୍ୟ ଅଲଗା ପ୍ରକାର ଛେଦ କରାଯାଇପାରେ। ତାର ଚିତ୍ର ମୁଁ ଭିନ୍ନ ଭିନ୍ନ ଚିତ୍ର ଦର୍ଶେଇବି। ବର୍ତ୍ତମାନ ଏତିକିରୁ ରଖୁଛି।